ଏମିତିରେ ତମ ଦେହ ଖରାପ ହବନି?
ମୋର କିଛି ହବନି, ମୁଁ ଆସିଲେ ଖାଇବି।
ସେ ଲୋକ ଠିକସେ ଖିଆପିଆ କରୁନାହାନ୍ତି, ଏମିତିରେ ତାଙ୍କ ଦେହ ଖରାପ ହବନି? ଥାଉ ମୁଁ ଯାଉଛି, ପିଲାମାନଙ୍କ କଥା ଦେଖିବି, ସେମାନେ ସ୍କୁଲ
ଏ ପିଲା, ପଛକୁ ଆସରେ, ପଛକୁ ଆସ। ଏଇଟା କିଏ ରେ? ଏଇଟା କିଏ? ପଛକୁ ଆଣକୁ।
ନାଇଁ, ସିଏ ବି ଅଛି ନା।
ଯିବେ।
ଓ, ସେ ମିଶିକି।
ଆରେ, ତମେ ମଣିଷ ନା କଣ? ଆସି ଦିନ 12ଟା ହେଲାଣି, କିଛି ଖାଇନ?
ଆରେ ବିନୋଦ, ତୁ ସକାଳୁ କିଛି ଖାଇନୁ ନା? ମତେ କେମିତି ମିଛ କହିଲୁ?
ଆରେ ଭାଇ, ମତେ ତ ସମୟ ମିଳିନି, ଆଜି ଖାଇନି।
ତା ବୋଲି ନିଜ ଦେହର ଯତ୍ନ ନେଇ ଅଖିଆ ଅପିଆରେ କାମ କଲେ ଆମେ ମା ପିଲା ବଞ୍ଚି ପାରିବୁ ତ?
ଓହୋ, ମୋର କିଛି ହବନି। ହଉ, ଆମ ମୁନା ମୁନି ପଳେଇ ଗଲେଣି ନା ନାଇଁ?
ହଁ।
ଆଗକୁ ଦୁର୍ଗା ପୂଜା, ତାଙ୍କ ପାଇଁ ତୁମ ପାଇଁ ସବୁ ଡ୍ରେସ୍ ଅଣାଯିବ, ସେଥିପାଇଁ ଟଙ୍କା ଦରକାର।
ଶୁଣୁ ଭାଇ, ଆଗ ସ୍ୱାସ୍ଥ୍ୟ, ତାପରେ ଅନ୍ୟ କିଛି। ଏଇ କଥା ଯେମିତି ଭୁଲି ନ ଯାଉ। ଆସୁଛି।
ଶୁଣିଲ ତମ ସାଙ୍ଗ କଣ କହିଲେ? ଆସ, ମୁଁ ମାଣ୍ଡିଆ ଯାଉ ଆଉ ଶାଗ ଭଜା, ତା ସହିତ ମୁଁ କେରାଣ୍ଡି ମାଛ ତରକାରୀ ଆଣିଛି। ଆଗ ଖାଇବ, ତାପରେ କାମ କରିବ।
ଜାମୁକିରି ଆଣିନ?
ନାଇଁ, ମୁଁ ଆଣିନି।
ଦେଖନ୍ତୁ, ରୋଗୀର ଅବସ୍ଥା ବହୁତ ଖରାପ। ଅପରେସନ କରିବା ନିହାତି ଦରକାର, ନହେଲେ ସେ ମରିଯାଇପାରନ୍ତି।
ନାଇଁ ଡାକ୍ତର ବାବୁ, ଏମିତି କୁହନ୍ତୁନି।
ଡାକ୍ତର ବାବୁ, ମୋ ବାପାର କଣ ହେଇଛି?
ଡାକ୍ତର ବାବୁ, ମୋ ସାଙ୍ଗର କଣ ହେଇଛି?
ସେ ଠିକ ଟାଇମରେ ଖାଦ୍ୟ ନ ଖାଇ ବହୁତ ଶାରୀରିକ ପରିଶ୍ରମ କରୁଛନ୍ତି, ଯାହା ଫଳରେ ତାଙ୍କର ପେଟ ଜନ୍ମିତ ସମସ୍ୟା ଦେଖାଯାଇଛି।
ନାଇଁ ଡାକ୍ତର ବାବୁ, ଯେମିତି ହେଲେ ବି ୟାକୁ ଭଲ କରିଦିଅନ୍ତୁ, ନହେଲେ ଆମେ ମା ଛୁଆ କଣ ବଞ୍ଚି ପାରିବୁ?
ତାକୁ ତ ମୋ ପିରଣ୍ଡି ମାଛ ଦେଇ।
ସେଥିପାଇଁ ବହୁତ ଟଙ୍କା ଲାଗିବ।
କେତେ ଟଙ୍କା ଲାଗିବ?
ଏତେ ଟଙ୍କା ନହେଲେ କିଛି ହେଇପାରିବନି।
ହେଲେ ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ଦେଖ, ଟଙ୍କା ଆଣ, ନହେଲେ ଆମେ କିଛି କରିପାରିବୁନି। ନର୍ସ, ସାଲାଇନ ବ୍ୟବସ୍ଥା କର।
ହେ ଆନନ୍ଦ, ମୁଁ ଏବେ କଣ କରିବି? କିଏ ବା ମତେ ଏତେ ଟଙ୍କା ଦବ? ମୁଁ ଏ ପିଲା ଦୁଇଟାକୁ ନେଇ କେମିତି ଚଳିବି?
ନାଇଁ ବୋଉ, ମୁଁ ଭିକ ମାଗିବି, ଭିକ ମାଗିବି। ସେଇ ଟଙ୍କାରେ ମୁଁ ବାପା ଭଲ କରିବି। ହଁ, ମୁଁ ଭିକ ମାଗିବି।
ମାଇ, ମୁଁ ବି ତୁମ ସହିତ ଯିବି। ଆମେ ଭିକ ମାଗି ପଇସା ଆଣି ବାପାଙ୍କୁ ଭଲ କରିବା। ଏ ତମେ ଶୁଣିଲନି? ଏବେ ମୁଁ କଣ କରିବି? ତୁମକୁ ଭଲ କରିବା ପାଇଁ ଆଜି ମୁଁ ଦୁଆରେ ଦୁଆରେ ବୁଲି ଭିକ ମାଗିବି, ଭିକ।
ଭାଉଜ, ମୁଁ ବି ମୋ ସାଙ୍ଗ ପାଇଁ ଭିକ ମାଗିବି, ଆଉ ସେଇ ଟଙ୍କାରେ ମୋ ସାଙ୍ଗ ଭଲ ହେବ। ଆଜି ମୋ ସାଙ୍ଗ ପାଇଁ ଆମେ ସମସ୍ତେ ଏଇ ବଡ଼ ଦାଣ୍ଡର ଗୋଟିଏ ଗୋଟିଏ ଭିକାରୀ ହେଇଗଲୁ, ଭିକାରୀ।
ଆରେ ଟେକ ରେ, ହଁ ଏ ରାମାୟଣ ଭଳିଆ ଚଢାଇ କଥା ପୁରା ଖାଲି ଏମିତି ଟେକୁଛ।
ନାଟକର ଅନ୍ତିମ ଦୃଶ୍ୟ ଦେଖିବେନି? ମୁଁ ବର୍ତ୍ତମାନ 2 ବର୍ଷ ପରେ ସେ ବିନୋଦ ଶବରର ପରିବାରକୁ ଆମନ୍ତ୍ରଣ କରୁଛି ଏହି ସଭା ମଧ୍ୟକୁ। ସେ ଆମକୁ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେବେ ଆଉ ଆମେମାନେ କିଛି କିଛି ଶିକ୍ଷା।